ତ୍ୱଚାକୁ ଯେଭଳି ସୁନ୍ଦର ରଖିବା ଜରୁରୀ ହୋଇଥାଏ, ସେପରି କେଶକୁ ମଧ୍ୟ ଆକର୍ଷଣୀୟ ଏବଂ ମଜବୁତ ରଖିବା ନିତ୍ୟାନ୍ତ ଜରୁରୀ। ଗରମ ଦିନରେ ଅତ୍ୟଧିକ ତାପମାତ୍ରା ଯୋଗୁଁ ଝାଳ ବାହାରିଥାଏ। ମୁଣ୍ଡରେ ଅତ୍ୟଧିକ ଝାଳ ବାହାରିବା ଯୋଗୁଁ କେଶ ଝଡ଼ିବା ଭଳି ସମସ୍ୟା ମଧ୍ୟ ଦେଖାଯାଇଥାଏ। ଆଜି ଆମେ ଆପଣଙ୍କୁ ଏଭଳି ଏକ ମାସ୍କ ବିଷୟରେ କହିବୁ, ଯାହାକୁ ବ୍ୟବହାର କରିବା ଦ୍ୱାରା କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ କରିବେ ଏହି ହେୟାର ମାସ୍କ। ମେଥି ଏବଂ ଅଲିଭ୍ ଅଏଲ୍ ହେୟାର ମାସ୍କ କରିବା ପୂର୍ବରୁ 2 ଟେବୁଲ ସ୍ପୁନ୍ ମେଥି ଦାନାକୁ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ଏବେ ଏହି ପାଉଡରକୁ ନେଇ ଏକ ପାତ୍ରରେ ଢାଳି ସେଥିରେ ଅଲିଭ୍ ତେଲ ମିଶାଇ ଦିଅନ୍ତୁ। ଜଡ଼ା ତେଲକୁ ମିଶାଇବା ପରେ ଏହାକୁ କେଶ ମୂଳରେ ଲଗାନ୍ତୁ। 10 ମିନିଟ୍ ଏହାକୁ ଲଗାଇବା ପରେ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଏହାପରେ ଗରମ ପାଣିରେ ଧୋଇ ଦିଅନ୍ତୁ। ଏମିତି ନିୟମିତ କରିବା ଦ୍ୱାରା କେଶ ସମସ୍ୟାରୁ ମୁକ୍ତି ମିଳିଥାଏ। ମେଥି ଏବଂ ଦହିର ପ୍ୟାକ୍ ପ୍ରସ୍ତୁତ କରିବା ପାଇଁ ଏକ ପାତ୍ରରେ ଏକ ବଡ଼ ଚାମଚ ମେଥି ପାଉଡର, 5ରୁ 6 ଚାମଚ ଦହି ଏବଂ 1 କିମ୍ବା 2 ଚାମଚ ଅଲିଭ୍ ତେଲ କିମ୍ବା ଅର୍ଗାନ ତେଲ ମିଶାନ୍ତୁ। ଏହାକୁ ଭଲ ଭାବେ ପେଷ୍ଟ କରି 2ରୁ 3 ଘଣ୍ଟା ରଖିଦିଅନ୍ତୁ। ଏହାପରେ ଏହି ମାସ୍କକୁ ମୁଣ୍ଡରେ ଲଗାଇ 20ରୁ 30 ମିନିଟ୍ ରଖିବା ପରେ ଧୋଇ ଦିଅନ୍ତୁ। ଏହାପରେ ଆପଣ ନିଜେ ଫରକ ଅନୁଭବ କରିପାରିବେ।